ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭୁବନେଶ୍ୱରରେ ଆଇ.ଆଇ.ଏ. ଲିଡରସିପ କନକ୍ଳେଭ ଆଣ୍ଡ ଡିଜାଇନ କାର୍ନିଭାଲ 2023 ଶୁଭାରମ୍ଭ ହୋଇଅଛି। ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆର୍କିଟେକ୍ଟସ ଓଡିଶା ଚାପ୍ଟର ପକ୍ଷରୁ ସମର୍ଥ ସ୍ଥପତି ସଶକ୍ତ କରିବା ବିଷୟବସ୍ତୁ ଉପରେ ପର୍ଯ୍ୟବେଷିତ 2 ଦିନିଆ କାର୍ଯ୍ୟକ୍ରମକୁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଛନ୍ତି। ଆଇ.ଆଇ.ଏ. ଓଡିଶା ଚାପ୍ଟରର ସଭାପତି ସ୍ବପ୍ନଦତା ମହାନ୍ତିଙ୍କ ପୌରହିତ୍ୟରେ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଆଇ.ଆଇ.ଏ.ର ଅଧ୍ୟକ୍ଷ ବିଳାସ ଅବଚତ, ସମ୍ପାଦକ ଅକ୍ଷୟ କୁମାର ବେଉରିଆ, ଉପସଭାପତି ମୌସୁମୀ ନନ୍ଦ ଯୋଗଦେଇ ସ୍ଥାପତ୍ୟ, ଅର୍ବାନ ପ୍ଲାନିଂ ଓ ସ୍ଥାପତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି କନକ୍ଲେଭରେ ଦେଶର ବିଭିନ୍ନ ରାଜ୍ୟରୁ 600 ଅତିଥି ଓ 200 ଡିଜାଇନ ସ୍କୁଲର ପ୍ରତିନିଧି ଏବଂ ବିଭିନ୍ନ ସ୍ଥାପତ୍ୟ ପାଠ୍ୟକ୍ରମର ଛାତ୍ରଛାତ୍ରୀ, ଶିଳ୍ପୀ ଓ ଶିଳ୍ପୀ ସହଯୋଗୀ ଯୋଗ ଦେଇଛନ୍ତି। ଏକ ଚିନ୍ତାଶୀଳ ପ୍ୟାନେଲର ଦ୍ୱିତୀୟ ପର୍ଯ୍ୟାୟରେ ପ୍ୟାନେଲିଷ୍ଟମାନେ ଏକ ଦୀର୍ଘସ୍ଥାୟୀ ସହରାଞ୍ଚଳ କ୍ଷେତ୍ର ବିକାଶ କରିବାକୁ ଉଦ୍ୟମ ପାଇଁ ଯୁବପିଢ଼ିଙ୍କ ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ସମର୍ଥ ସ୍ଥପତି ସଶକ୍ତ କରିବା ବିଷୟବସ୍ତୁ ଏକ ମିଳିତ ଲକ୍ଷ୍ୟର ଗୁରୁତ୍ୱ ଏବଂ ଏକ ସ୍ଥାୟୀ କ୍ଷେତ୍ର ସୃଷ୍ଟି କରିବାର ଅତୁଟ ପ୍ରତିବଦ୍ଧତାକୁ ପ୍ରତିଫଳନ କରୁଛି, ଯାହା ସମୟର ଆହ୍ୱାନକୁ ମୁକାବିଲା କରିପାରିବ ବୋଲି ମତବ୍ୟକ୍ତ କରିଛନ୍ତି ଅତିଥିମାନେ।
Knowledge sharing for the entire fraternity. And architect Murli Murugan as our master speakers. The highlights of the events are design charrettes, panel discussion, professionals. To add value to the event and make it interesting, we are also
26ଟା ଚାପ୍ଟର ମଧ୍ୟରୁ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆର୍କିଟେକ୍ଟସର ନ୍ୟାସନାଲ ବଡି। ତ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ଆର୍କିଟେକ୍ଟସ ହେଲା ଗୋଟେ 106 ବର୍ଷର ଅର୍ଗାନାଇଜେସନ୍। ତା ଦେହରେ ସବୁ ଚାପ୍ଟର୍ସ ଅଛନ୍ତି। ସେମିତି ଓଡ଼ିଶା ଚାପ୍ଟର ଗୋଟିଏ ଚାପ୍ଟର। ଆମ ଚାପ୍ଟରରେ ସବୁ ବର୍ଷ ଆନୁଆଲ୍ ଇଭେଣ୍ଟ ହୁଏ, ଡିଜାଇନ୍ କାର୍ନିଭାଲ୍ ଆମେ କରୁ। ଆଉ ଏଥର କିନ୍ତୁ ଆମେ ନ୍ୟାସନାଲ୍ ଇଭେଣ୍ଟ ଗୋଟେ ବି ହୋଷ୍ଟ କରୁଛୁ, ଯେଉଁଟାକି ଆଇ.ଆଇ.ଏ. ଲିଡରସିପ୍ କନକ୍ଲେଭ୍ ନାଁରେ, ଯେଉଁଟାକି କାଲି ହେବ। ଆଜି ଅଛି ଆମର ଡିଜାଇନ୍ କାର୍ନିଭାଲ୍ 2023। ଏଇ ଯେଉଁ ଡିଜାଇନ୍ କାର୍ନିଭାଲରେ ଏଇଟା ଗୋଟେ ସେଲିବ୍ରେସନ୍ ଅଫ୍ ଆର୍କିଟେକ୍ଚର। ସବୁ ମାନେ ଆମର ଯେତେ ପ୍ରଫେସନାଲ୍ସ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ସେଲିବ୍ରେସନ୍, ପ୍ଲସ୍ ଏଇଟା ଗୋଟେ ନଲେଜ୍ ସେୟାରିଂ ଆମର ପ୍ଲାଟଫର୍ମ, ଯେଉଁଥିରେ କି ବାହାରୁ ଆର୍କିଟେକ୍ଟସ୍ ମାନେ ଆସନ୍ତି, ବହୁତ ଭଲ ଭଲ ଟେକ୍ନିକାଲ୍ ସେସନ୍ସ ପ୍ରେଜେଣ୍ଟେସନ୍ ଦିଅନ୍ତି। ଆମେ ତାଙ୍କ କାମ ଜାଣିବାକୁ ପାଉ। ପିଲାଙ୍କ ଭିତରେ କମ୍ପିଟିସନ୍ସ କରାଯାଏ, ସେମାନେ ବି ଜାଣନ୍ତି କ'ଣ କିଏ କାମ କରୁଛି। ଇଣ୍ଟରାକ୍ସନ୍ ହୁଏ ସବୁ ଆର୍କିଟେକ୍ଟସ୍ ମାନଙ୍କର। ଏଇଟା ଗୋଟେ ବଡ଼ ମାନେ କଂଗ୍ଲୋମରେସନ୍ ହୁଏ, 700 800 ଆର୍କିଟେକ୍ଟସ୍। ଏଥର ଆମର ନ୍ୟାସନାଲ୍ ୱାଇଡ଼ରୁ 300 ପ୍ଲସ୍ ଆର୍କିଟେକ୍ଟ ଜଏନ୍ କରିଛନ୍ତି। ପ୍ଲସ୍ ଏଇଠି ଆମର ଲୋକାଲି 300ରୁ 400 ଆର୍କିଟେକ୍ଟ ଜଏନ୍ କରୁଛନ୍ତି। ଷ୍ଟୁଡେଣ୍ଟସ୍ 250 ଅଛନ୍ତି। ଏମିତି ଦେଖିବାକୁ ଗଲେ 800ରୁ 900 ଗୋଟେ ଗ୍ୟାଦରିଂ। ଏଇଟା ବହୁତ ବଡ଼ ଇଣ୍ଟରାକ୍ସନ୍ ହୁଏ ଆମର ଏଇଠି। ୱାର୍କସପ୍ସ ହେବ, ସେମିନାର୍ସ ହେବ, କମ୍ପିଟିସନ୍ସ ହେବ, କଲଚରାଲ୍ସ ହେବ, ଯେଉଁଟାକି ଆମେ ପିଲାମାନଙ୍କର ହିଁ କମ୍ପିଟିସନ୍ସ ରହିଛି, କଲେଜମାନଙ୍କର କମ୍ପିଟିସନ୍, ସେଇଟାକୁ ଆମେ କଲଚରାଲ୍ସରେ ରଖିଛୁ ପ୍ରଫେସନକୁ ପ୍ରମୋଟ୍ କରିବା ପାଇଁ। ପ୍ଲସ୍ ବିଲ୍ଡିଂ ମେଟେରିଆଲ୍ ଏକ୍ସପୋ ବି ଗୋଟେ କରିଛୁ, ତାକି ଆର୍କିଟେକ୍ଟସ୍ ମାନେ ଜାଣନ୍ତୁ ନୂଆ ନୂଆ କ'ଣ ବିଲ୍ଡିଂ ଟେକ୍ନୋଲୋଜି ଆସୁଛି ଆଉ ମେଟେରିଆଲ୍ସ ଆସୁଛି। ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଆମର ପ୍ରତିବର୍ଷ ହୋଷ୍ଟ କରାଯାଏ। ପ୍ଲସ୍ ଏଇଥିରେ ଆମେ ଆୱାର୍ଡ଼ସକୁ ବି ଦେଉ ଆର୍କିଟେକ୍ଟସ୍ ମାନଙ୍କୁ।
ଏଇଟା ଗୋଟେ ବହୁତ ବଡ଼ ଅର୍ଗାନାଇଜ୍ କରିଛନ୍ତି ଆର୍କିଟେକ୍ଟସ୍ ମାନଙ୍କ ଫ୍ରେଟର୍ନିଟି। ଆଣ୍ଡ ଯେଉଁ ଆମେ ଦେଖୁଛୁ ବର୍ତ୍ତମାନ ଅର୍ବାନାଇଜେସନ୍ ବଢ଼ି ବଢ଼ି ଚାଲିଛି, ଟିୟର 2, ଟିୟର 3 ସିଟି ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଆସ୍ପିରେସନ୍ ବଢ଼ି ବଢ଼ି ଚାଲିଛି। ତ ଏଇଥିପାଇଁ ଆମେ ବର୍ତ୍ତମାନ ଖୁବ୍ ସୁନ୍ଦର ବିଲ୍ଡିଂ, ଖୁବ୍ ଫଙ୍କସନାଲ୍ ବିଲ୍ଡିଂ, ଖୁବ୍ ସଷ୍ଟେନେବଲ୍ ବିଲ୍ଡିଂ, ଯେଉଁଟା ଲୋକାଲ୍ ମେଟେରିଆଲ୍, ଲୋକାଲ୍ କଲଚରକୁ ଡ୍ର କରିକିରି ହେବ, ତ ଆଜି ଏମାନେ ଏଇ ଉପରେ ଚିନ୍ତନ ମନନ କରିବେ। ଆଉ ମୁଁ ସମସ୍ତଙ୍କୁ ବହୁତ ଶୁଭକାମନା ଦେଉଛି ଯେ ଏଇଟା ବହୁତ ଭଲ ଭାବରେ ହଉ। ଆମର ଗୁଡ଼ାଏ ଷ୍ଟୁଡେଣ୍ଟସ୍ ଅଫ୍ ଆର୍କିଟେକ୍ଚର ମଧ୍ୟ ଏଇଥିରେ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ବସ୍ ଏଇଟା ହିଁ କହିଛି ଯେ ରୁଟିନ୍ କାମ ବି କରନ୍ତୁ, ସେଇଟା ବି ଇମ୍ପର୍ଟାଣ୍ଟ, କିନ୍ତୁ ତା ସହିତ world is your canvas and go paint your Mona Lisa.
Odisha chapter has done this event in a very short time and very nicely event. The students are to know what is empowerment. They should get the make a we should make them a saksham, and saksham means samartha. So we have to make them a samartha. So whereas they will come out, they will get the responsibility, and the government, now we see that madam has already given the responsibility to all the architects. She said that government projects are coming to the architects. So all the government project Architect should get involved and general public should know what architect is doing. And this is what is our aim, that general public, whatever presentations we are doing for our architects, simultaneously we will be calling all the general public to look at what we architects do, so that they should know what architects are doing, what are their capacities, why architect is required. All those things will be solved over there.